ଭାରତ ଓ ଚୀନ ଭୟଙ୍କର ଯୁଦ୍ଧ। ସୀମାରେ ଚୀନ ସେନାକୁ ନିର୍ଦ୍ଦେଶ ଦେଲେ ଜିନପିଙ୍ଗ, କହିଲେ କୌଣସି ସମୟରେ ଭାରତ ସହ ହୋଇପାରେ ଯୁଦ୍ଧ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ। ପୂର୍ବ ଲଦାଖ ଏଲ୍ଏସି ନିକଟରେ ଭାରତ ଓ ଚାଇନା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଚୀନ ଭାରତ ସୀମା ଭିତରକୁ ପଶି ଜମି ଦଖଲ କରିଥିବା ଦାବି କରୁଥିବା ବେଳେ ଭାରତ ସରକାର ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏହାସହ ଭାରତର 20 ଜଣ ଯବାନଙ୍କୁ ଚୀନ ସେନା ନିର୍ମମ ଭାବେ ହତ୍ୟା କରିବା ପରେ ବି ଭାରତ ଏପର୍ଯ୍ୟନ୍ତ ଚୀନ ବିରୋଧରେ ସେମିତି କିଛି ବଡ଼ ପଦକ୍ଷେପ ନେଇନାହିଁ। ଏପରିସ୍ଥଳେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ତାଙ୍କ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଜିନପିଙ୍ଗଙ୍କ ଏଭଳି ମନ୍ତବ୍ୟ ଆସିବା ପରେ ଏହା ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ାଇଛି। ଏ ସମ୍ପର୍କିତ ଖବର ଚୀନର ଚାଇନା ଗଣମାଧ୍ୟମ ସଂସ୍ଥା ସିନହୁଆରେ ପ୍ରକାଶ ପାଇଛି। ଚୀନ ସେଣ୍ଟ୍ରାଲ ମିଲିଟାରୀ କମିଶନର ବୈଠକରେ ଜିନପିଙ୍ଗ ଏଭଳି କହିଥିବା ପ୍ରକାଶ ପାଇଛି। କହିରଖୁ କି 67 ବର୍ଷୀୟ ଜିନପିଙ୍ଗ ଚୀନର ରାଷ୍ଟ୍ରପତି ହେବା ସଙ୍ଗେ ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଚୀନରେ ଥିବା 20 ଲକ୍ଷ ସୈନ୍ୟବାହିନୀର କମାଣ୍ଡିଂ ଅଧିକାରୀ ହେଉଛନ୍ତି ଜିନପିଙ୍ଗ। ଏହି କମିଶନର ବୈଠକରେ 2027 ସୁଦ୍ଧା ଚୀନର ସାମରିକ ବ୍ୟବସ୍ଥାକୁ ଆମେରିକା ସହିତ କିଭଳି ସମକକ୍ଷ କରାଯିବ, ତାହା ଉପରେ ବିଶେଷ ଆଲୋଚନା ହୋଇଛି। ଏହାସହ ଏକ ମାଷ୍ଟର ପ୍ଲାନର ମ୍ୟାପିଂ ମଧ୍ୟ କରାଯାଇଛି। ଜିନପିଙ୍ଗଙ୍କ ଏଭଳି ଆଦେଶ ଓ ଏଲ୍ଏସିରେ ଚାଇନାର ଯୁଦ୍ଧ ବିମାନ ପଇଁତରା ମାରିବା ଏବେ ଭାରତ ପାଇଁ ବିପଦ ଆଶଙ୍କା କରିଛି। ଅନ୍ୟପଟେ ଏହାକୁ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସେନାକୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ। ଜୟ ହିନ୍ଦ।